ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାକିସ୍ତାନ ସଂସଦରେ ନିଜ ଦେଶର ମୁଖା ଖୋଲିଲେ ସାଂସଦ ଆଜାଦ ସାଦିକ। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ମୁକ୍ତିକୁ ନେଇ ଦେଲେ ବିବୃତ୍ତି। ଭାରତ ପକ୍ଷରୁ ଚାପକୁ ଭୟ କରୁଥିଲେ ଇମ୍ରାନ ସରକାର। ଜାମ୍ମୁ କାଶ୍ମୀରରେ କେନ୍ଦ୍ର ସରକାରଙ୍କ ଜମି ଆଇନ ନିଷ୍ପତ୍ତିକୁ ପିଡିପିର ବିରୋଧ। ପ୍ରଦର୍ଶନ ସମୟରେ ଜଣେ ନେତାଙ୍କୁ ଗିରଫ ଓ ପିଡିପି ଅଫିସକୁ ସିଲ୍କୁ ନିନ୍ଦା। କେନ୍ଦ୍ର ସରକାରକୁ ଟାର୍ଗେଟ କଲେ ମେହବୁବା ମୁଫ୍ତି। ଉତ୍ତରପ୍ରଦେଶର ମେରଠରେ ବାଣ ବିସ୍ଫୋରଣ, 2 ମୃତ, 12 ଗୁରୁତର ଆହତ। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଫାୟାରକ୍ରାଫ୍ଟରୁ ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳ ସିଲ୍ କରି ତଦନ୍ତ କରୁଛି ପୋଲିସ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ଦେହାନ୍ତ। 92 ବର୍ଷ ବୟସରେ ଅହମ୍ମଦାବାଦର ଏକ ଡାକ୍ତରଖାନାରେ ମୃତ୍ୟୁ। 60 ଦଶକର ଜନସଂଗଠନ ଭାବେ ପରିଚୟ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ବାୟୁ ପ୍ରଦୂଷଣ କଲେ 5 ବର୍ଷ ଜେଲ୍ ଦଣ୍ଡ ସହ ଦେବାକୁ ପଡ଼ିବ 5 କୋଟି ଟଙ୍କାର ଜରିମାନା। ସେପଟେ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁଭାରମ୍ଭ କଲେ ଗ୍ରୀନ୍ ଦିଲ୍ଲୀ ଆପ୍। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାକିସ୍ତାନ ସାଂସଦ ଆଜାଦ ସାଦିକ ବାଲାକୋଟ ଏୟାରଷ୍ଟ୍ରାଇକ୍ ଉପରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ସେହି ସମୟରେ ପାକିସ୍ତାନ ଭାରତ ଚାପରେ ଭୟଭୀତ ହୋଇପଡ଼ିଥିଲା। ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ରାତି 9ଟା ପର୍ଯ୍ୟନ୍ତ ମୁକ୍ତ ନହେଲେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବ ବୋଲି ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ସରକାର ବିଚଳିତ ହୋଇପଡ଼ିଥିଲା। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସାଂସଦ ସାଦିକ ସଂସଦରେ ଏହା ପ୍ରକାଶ କରିଛନ୍ତି। ତାଙ୍କ ବିବୃତ୍ତିରେ ପୂର୍ବତନ ବାୟୁସେନା ମୁଖ୍ୟ କହିଛନ୍ତି, ପାକିସ୍ତାନ ଆମର ଆକ୍ରମଣାତ୍ମକ ଶକ୍ତିକୁ ଭୟ କରୁଥିଲା। ଅନ୍ୟପଟେ ପାକିସ୍ତାନ ଉପରେ ଭାରତ ସରକାରଙ୍କ ଏତେ ଚାପ ଥିଲା ଯେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେବାକୁ ପଡ଼ିଥିଲା।
This thing is there in their mind that we are likely to strike. They first look at कि उनकी military कैसे बैठी हुई है। Okay, like the American president पुराने थे Theodore Roosevelt, he always used to say, speak softly and carry a big stick. So the big stick was the military. Indian military cannot strike to secure his release. Indian military can strike to put pressure on the Pakistan military. But that decision is political. Okay, whether we need to go to war or we just need to, like suppose their strikes on 27th had been successful, then to what extent do we respond? Do we respond with a full-scale war or do we respond with only hitting their forward brigades which are deployed opposite us? This decision is political.
ଦାନକାରୀ କାର୍ଯ୍ୟକଳାପ ନାଁରେ ଚାଲିଛି ପାଣ୍ଠି ସଂଗ୍ରହ। ଜାମ୍ମୁରେ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ପାଇଁ ଏହାକୁ ବ୍ୟବହାର କରାଯିବା ଖବର ପାଇବା ପରେ ଏହାର ଅନୁସନ୍ଧାନ କରିଛି ଏନ୍ଆଇଏ। କାଶ୍ମୀର ଜାତୀୟ ଅନୁସନ୍ଧାନ ଏଜେନ୍ସି ଶ୍ରୀନଗରର 6ଟି ଏନ୍ଜିଓ ଏବଂ ଟ୍ରଷ୍ଟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଫାଲାହି ଆମ୍ ଟ୍ରଷ୍ଟ, ଚାରିଟି ଆଲାଏନ୍ସ, ମାନବ କଲ୍ୟାଣ ଫାଉଣ୍ଡେସନ ଭଳି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏନ୍ଆଇଏ। ଜାମ୍ମୁ କାଶ୍ମୀରରେ କେନ୍ଦ୍ର ସରକାରଙ୍କ ଜମି ଆଇନ ନିଷ୍ପତ୍ତିକୁ ପିଡିପିର ବିରୋଧ। ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ନୂତନ ଜମି ଆଇନ ବିରୁଦ୍ଧରେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଏକ ପଦଯାତ୍ରା କରିଥିଲା। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବା ସହ ପ୍ରଦର୍ଶନ ସମୟରେ ଜଣେ ନେତାଙ୍କୁ ଗିରଫ କରିଥିଲା। ଅନ୍ୟପଟେ ପିଡିପି ଅଫିସକୁ ମଧ୍ୟ ପୋଲିସ ସିଲ୍ କରିଛି। ପୋଲିସର ଏହି କାର୍ଯ୍ୟ ପାଇଁ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ବିରୋଧ କରିଛନ୍ତି। ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଚୀନର ନାମ ନେଇ କହିଛନ୍ତି, ଯଦି କେନ୍ଦ୍ର ସରକାର ଏତେ ଶକ୍ତିଶାଳୀ ତେବେ ଲଦାଖରେ ଚୀନରୁ ଜମି ଫେରାଇ ଆଣନ୍ତୁ।
आज वही प्रोटेस्ट यहाँ जम्मू कश्मीर के अंदर हमारे पीडीपी के लोग करने जा रहे थे। उनको अरेस्ट किया गया, उनको रात को घर से उठाया गया और आज जितने भी लोग हमारे ऑफिस को सील किया गया और उसके बाद हमारे लोगों को बंद किया गया। उसके बाद मैंने कोशिश की कि मैं थाने में उनसे मिलने जाऊं, मगर मुझे वहां बिल्कुल रोक दिया गया। तो कहने का मकसद ये है कि जम्मू कश्मीर में न जर्नलिस्ट बात कर सकते हैं, न सिविल सोसाइटी बात कर सकते हैं, न पॉलिटिशियन बात कर सकते हैं। पूरे जम्मू कश्मीर को एक जेल में तब्दील किया गया।
କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ବାୟୁ ପ୍ରଦୂଷଣ କଲେ 5 ବର୍ଷ ଜେଲ୍ ଦଣ୍ଡ ସହ ଦେବାକୁ ହେବ 5 କୋଟି ଟଙ୍କା ଜରିମାନା। ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।
ବାୟୁ ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ସରକାର ଏକ କମିଶନ ଗଠନ କରିଛନ୍ତି। ଏହି କମିଶନ ଇସ୍ରୋ ପ୍ରତିନିଧି ମଧ୍ୟ ସାମିଲ ହେବେ। ସରକାର ଦିଲ୍ଲୀ, ଏନ୍ସିଆର୍, ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ୟୁପିର ପ୍ରଦୂଷଣକୁ ନଜର ରଖି ଏହି କମିଶନ ଗଠନ କରିଛନ୍ତି। ଏହି କମିଶନ ବାୟୁ ପ୍ରଦୂଷଣ ରୋକିବା, ସମାଧାନ କରିବା ଓ ଏହା ଉପରେ ନଜର ରଖିବାକୁ କାମ କରିବ। ଦିଲ୍ଲୀର ବାୟୁକୁ ଦୂଷିତ ନ କରିବାକୁ ସୁପ୍ରିମକୋର୍ଟ ମଧ୍ୟ ଆଦେଶ ଦେଇଛନ୍ତି। ପ୍ରଦୂଷଣକୁ ରୋକିବ ଗ୍ରୀନ୍ ଦିଲ୍ଲୀ ଆପ୍। ପ୍ରଦୂଷଣ ରୋକାଯିବା ସହ ଏଥିରେ ନାଗରିକଙ୍କୁ ଅଂଶଗ୍ରହଣ ବୃଦ୍ଧି କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗ୍ରୀନ୍ ଦିଲ୍ଲୀ ମୋବାଇଲ ଆପ୍ର ଆରମ୍ଭ କରିଛନ୍ତି। ଏହି ନୂତନ ପ୍ରଚେଷ୍ଟା ଜାତୀୟ ରାଜଧାନୀରେ ପ୍ରଦୂଷଣ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ନିଶ୍ଚିତ କରିବ। ଏହି ଆପ୍ ମାଧ୍ୟମରେ ପ୍ରଦୂଷଣ ବିଷୟରେ ଅଭିଯୋଗ ଦାଖଲ କରିବା ସହ ଭିଡିଓ ଉତ୍ତୋଳନ କରି ଅପଲୋଡ କରାଯାଇପାରିବ ବୋଲି କେଜରିୱାଲ କହିଛନ୍ତି।
कम भी हुआ 25%। इस साल भी दिल्ली सरकार ने कई सारे कदम उठाए हैं, जैसे थर्मल पावर प्लांट्स जितने हैं दिल्ली में जिनकी वजह से पोल्यूशन होता था सब बंद कर दिए गए हैं। 95% जो दिल्ली में इंडस्ट्रीज हैं वो जो फ्यूल का इस्तेमाल करती थी वो पोल्यूशन किया करता था, तो 95% इंडस्ट्रीज में फ्यूल चेंज कर दिया गया है और अब वो नॉन पोल्यूटिंग फ्यूल इस्तेमाल करती हैं। इस साल हमने पराली को, दिल्ली ने एक उदाहरण पेश किया है, पराली को डिकम्पोज करके उसको खाद बना दिया है एक केमिकल का छिड़काव करके, बायो डिकम्पोजर का। उसके अभी तक के नतीजे बहुत अच्छे आए हैं।
ସିୱାନ ଜିଲ୍ଲାର ଦାରୁଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ ଜନସମାବେଶକୁ ସମ୍ବୋଧିତ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ସମୟରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। 15 ବର୍ଷ ପୂର୍ବେ କିଛି ଲୋକ ବିହାରକୁ ପରିଚୟକୁ ସଙ୍କଟରେ ପକାଇଥିଲେ। ଦୁର୍ନୀତି ବଢ଼ି ଚାଲିଥିବା ସେମାନେ ଜଙ୍ଗଲରାଜ ଚଳାଇଥିଲେ। 6 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୟନ କରିବା ଦ୍ୱାରା ଭାରତୀୟ ରାଜନୀତିର ରୂପରେଖ ବଦଳି ଯାଇଥିବା କହିଛନ୍ତି ଯୋଗୀ ଆଦିତ୍ୟନାଥ।
परिवारवाद की राजनीति को बढ़ावा दिया और परिवारवाद के नाम पर भ्रष्टाचार को बढ़ावा देकर के बिहार में जंगल राज की स्थिति पैदा कर दी थी और बिहार के नौजवानों के सामने अपनी स्वयं की पहचान को छुपाने की एक मजबूरी सामने आ चुकी थी। प्रधानमंत्री के रूप में मोदी जी का चयन किया और जब मोदी जी देश के अंदर प्रधानमंत्री बने, उन्होंने देश की राजनीति की धुरी को बदलने का कार्य किया। कोई गरीब न उसके, न उनकी जाति है, न मत है, न मजहब है, न क्षेत्र है, न भाषा है। प्रधानमंत्री मोदी जी ने तो एक ही कहा, हम सहयोग करेंगे सबका, कल्याण करेंगे सबका, न जाति के आधार पर, न क्षेत्र के आधार पर, न भाषा के आधार पर, न मत और मजहब के आधार पर, सबका साथ सबका विकास का भाव देश के अंदर विकास के पथ पर अग्रसर करने के लिए करेंगे।
ମୁମ୍ବାଇରେ ରାଜ ଠାକରେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କେଶିଆରୀଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟପାଳଙ୍କୁ ଭେଟି ବିଦ୍ୟୁତ୍ ବିଲ୍ ବୃଦ୍ଧି ବିଷୟରେ ଆଲୋଚନା କରିଥିଲେ। ଏହାକୁ ନେଇ ଅନେକ ପ୍ରଶ୍ନ ଏବଂ ସମସ୍ୟା ରହିଛି, ଯାହା ସହିତ ସେ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ମଧ୍ୟ ଭେଟିବେ। ଠାକରେ କହିଛନ୍ତି, ଆମ ପ୍ରତିନିଧି ଏକ ପ୍ରସଙ୍ଗରେ ଆଦାନୀ ଏବଂ ଶ୍ରେଷ୍ଠ ଅଧିକାରୀଙ୍କୁ ଭେଟିଛନ୍ତି। ଏହାପରେ କମ୍ପାନୀଗୁଡ଼ିକ ବିଲ୍ ହ୍ରାସ କରିବାକୁ ରାଜି ହୋଇଛନ୍ତି। ବିହାର ବିଧାନସଭା ନିର୍ବାଚନର ପ୍ରାରମ୍ଭିକ ପର୍ଯ୍ୟାୟରେ ଗତକାଲି 16ଟି ଜିଲ୍ଲାର 72ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା। ଏଲ୍ଜେପିର ସଭାପତି ଚିରାଗ ପାସୱାନ ସିଏମ୍ ନୀତିଶ କୁମାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି। ଚିରାଗ ପାସୱାନ କହିଛନ୍ତି, ଏଥର ଯାହା ବି ମତଦାନ ହୋଇଛି ତାହା ପରିବର୍ତ୍ତନ ତଥା ବିକାଶ ନାମରେ ହୋଇଛି। ମୁଁ ଯେଉଁ ଉପାୟରେ ମତଦାନ ନେଇଛି, ଗୋଟିଏ କଥା ନିଶ୍ଚିତ, ଆସନ୍ତା ଦଶମୀରେ ବିହାରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ଅସମ୍ଭବ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିହାରର ଦଶମ ଦିନରେ ବିଜେପି ଏଲ୍ଜେପି ସରକାର ଗଠନ କରିବାକୁ ଯାଉଛି।
और जो एक उत्साह उनकी आवाज में मुझे सुनने को मिल रहा है या लोजपा के कार्यकर्ताओं में जिस तरीके से खुशी की लहर है, हकीकत है कि इस बार जो भी मतदान हुआ है वो बदलाव के लिए हुआ है, विकास के नाम पर हुआ है। लोगों ने तमाम चीजों को याद रखा कि लॉकडाउन में किस तरीके से प्रवासी मजदूरों के साथ मुख्यमंत्री जी का बर्ताव था, या जिस तरीके से पलायन आज की भी तारीख में हो रहा है, या हाल फिलहाल की घटना तक लोगों के दिमाग में थी। नवरात्रि एक बड़ा त्योहार होता है, पर उसके बाद दुर्गा विसर्जन में जिस तरीके से मुख्यमंत्री जी ने एक जनरल डायर की भूमिका वहां पर निभाई और जिस तरीके से प्रशासन के द्वारा वहां पर निर्दोषों के ऊपर गोली चलवाई, उनके ऊपर लाठियां चलवाई, उनको पीटा बर्बरता से, तो इन तमाम चीजों को जनता ने याद रखा है।
और जिस तरीके से फीडबैक मुझे मिल रहा है, खासतौर पर मेरे प्रत्याशियों का, ये मेरी पार्टी के कार्यकर्ताओं का, एक बात तो तय है कि अगर अगली 10 तारीख को मुख्यमंत्री जी का पुनः बिहार में मुख्यमंत्री बनना असंभव होगा, उनकी विदाई तय है।
ଉତ୍ତରପ୍ରଦେଶର ରାଜ୍ୟସଭା ନିର୍ବାଚନ ସମୟରେ ସମାଜବାଦୀ ପାର୍ଟି ବହୁଜନ ସମାଜ ପାର୍ଟିର ବିଧାୟକଙ୍କୁ ନକଲ କରିଥିଲେ, ଯେଉଁଥିରେ ବିଏସ୍ପି ସୁପ୍ରିମୋ ମାୟାବତୀ ସମାଜବାଦୀ ଦଳକୁ ପରିହାସ କରିଥିଲେ। ମାୟାବତୀ କହିଛନ୍ତି ଯେ ରାଜ୍ୟରେ ହେବାକୁ ଥିବା ବିଧାନ ପରିଷଦ ନିର୍ବାଚନରେ ଆମେ ସମାଜବାଦୀ ପାର୍ଟିକୁ ପ୍ରାର୍ଥୀଙ୍କୁ ପରାସ୍ତ କରିବୁ। ଏଥିପାଇଁ ଆମେ ଆମର ସମସ୍ତ ଶକ୍ତି ଦେବୁ। ଯଦି ଆମକୁ ବିଜେପିର ପ୍ରାର୍ଥୀ କିମ୍ବା ଅନ୍ୟ କୌଣସି ଦଳର ଭୋଟ ଦେବାକୁ ପଡ଼ିବ, ତେବେ ଆମେ ମଧ୍ୟ ତାହା କରିବୁ। ସେ କହିଛନ୍ତି, 2003ରେ ମୁଲାୟମ ସିଂ ଯାଦବ ବିଏସ୍ପି ଭାଙ୍ଗିଥିଲେ, ତାହାର ଖରାପ ଗତି ଥିଲା। ବର୍ତ୍ତମାନ ଅଖିଳେଶ ଯାଦବ ଏହା କରିଛନ୍ତି, ତାଙ୍କର ମଧ୍ୟ ଖରାପ ଗତି ହେବ। ଦୟାକରି କୁହନ୍ତୁ ଯେ ଏସ୍ପି ସଂସ୍ପର୍ଶରେ ଆସିଥିବା ବିଏସ୍ପି ସୁପ୍ରିମୋ ମାୟାବତୀ 7 ଜଣ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି।
पार्टी के विधायकों को इनके उम्मीदवार को हराने के लिए बीजेपी व अन्य किसी भी विरोधी पार्टी के उम्मीदवार को ही अपना वोट क्यों न देना पड़ जाए तो भी देंगे। अर्थात जो भी पार्टी इनके दूसरे उम्मीदवार को, यानी कि सपा के दूसरे उम्मीदवार को हराने के लिए भारी पड़ेगी, तो उसे हम अपने विधायकों का वोट जरूर दिलाएंगे। अर्थात सपा के दूसरे उम्मीदवार को अब हमारी पार्टी जरूर एमएलसी का चुनाव हराएगी। जबकि इस मामले में यूपी के लोगों को ये मालूम है, शायद इसे नहीं मालूम है तो इसको भी मैं आज बता देना चाहती हूँ।
ଆସାମ ଜେଇ ପରୀକ୍ଷାରେ ଚିଟର ଟପ୍ପର। ଗୁଆହାଟୀରେ ଜେଇ ପରୀକ୍ଷାରେ ଆସାମ ପୋଲିସ ଏକ ବଡ଼ ଠକେଇ ସ୍କାମକୁ ଧରିବାରେ ସଫଳ ହୋଇଛି। ଜେଇ ପରୀକ୍ଷାରେ 99.8% ମାର୍କ ରଖି ଆସାମକୁ ଶୀର୍ଷ ରଖିଥିବା ନୀଳ ନକ୍ଷତ୍ର ଦାସ, ତାଙ୍କ ପିତା ଡକ୍ଟର ଜ୍ୟୋତିର୍ମୟ ଦାସ ଏବଂ ପ୍ରକ୍ସିର ବ୍ୟବସ୍ଥା କରିଥିବା ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ଆସାମ ଜେଇ ଟପ୍ପର ନୀଳ ନକ୍ଷତ୍ର ଦାସ ଏହି ପରୀକ୍ଷା ଦେଇନାହାନ୍ତି। ଏହା ବଦଳରେ ଅନ୍ୟ କେହି ତାଙ୍କ ନାମରେ ଏବଂ ନୀଳ ନକ୍ଷତ୍ର ପରୀକ୍ଷା ଦେଇଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗ୍ଲୋବାଲ ଏଡୁଲାଇଟ୍ ନାମକ ଏକ ଶିକ୍ଷାନୁଷ୍ଠାନ ଏହି ପ୍ରକ୍ରିୟାରେ ସାହାଯ୍ୟ କରିଛି। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି। ଉତ୍ତରପ୍ରଦେଶର ମେରଠରେ ବଡ଼ ଦୁର୍ଘଟଣା। ଆଜି ସକାଳ ପୀର ଜନରା ଅଞ୍ଚଳରେ ବିସ୍ଫୋରଣ ଆଖପାଖ ଘରର ଛାତକୁ ଉଡ଼ାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଯେଉଁ ଘରେ ବିସ୍ଫୋରଣ ଘଟିଥିଲା, ସେହି ଘରେ ବାଣ କିମ୍ବା ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପୋଲିସ ଏହି ସ୍ଥାନକୁ ସିଲ୍ କରି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀରେ ବଢ଼ୁଥିବା କରୋନା ଭାଇରସ ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ସେ କହିଛନ୍ତି, ଦିଲ୍ଲୀ କରୋନାର ଥାର୍ଡ ଷ୍ଟେଜ୍ରେ ପହଞ୍ଚିବାର ସମ୍ଭାବନା ରହିଛି। ଗତକାଲି ଦିଲ୍ଲୀରେ 5673 କୋଭିଡ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିବା ବେଳେ 40 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ 5665 ଶଯ୍ୟା କରୋନା ରୋଗୀ ଥିବାବେଳେ 10,100 ବେଡ୍ ଖାଲି ରହିଛି।
कल दिल्ली के अंदर 5673 पॉजिटिव केसेस आए और 40 डेथ हुई थी। अभी दिल्ली के अंदर जो बेड्स की सिचुएशन है वो 5665 बेड ऑक्यूपाइड है और 10,100 बेड अभी हमारे पास वैकेंट है। दिल्ली के अंदर अभी जैसे त्योहारों का सीजन है, थोड़ा सर्दी भी है और एक हमने स्ट्रेटेजी चेंज करी कि भी जो भी पॉजिटिव आता है उसकी पूरी फैमिली को और उसके क्लोज कॉन्टैक्ट्स को सबको टेस्ट कर रहे हैं और एक बारी नहीं, हम दो दो बारी भी कर रहे हैं, 4-5 दिन के बाद दोबारा भी कर रहे हैं। तो उसकी वजह से लोगों को ढूंढना, मतलब हमारा आइडिया ये है कि एक भी केस बचे ना, तो इसकी वजह से लग सकता है आपको नंबर थोड़े ज़्यादा लग रहे हो, परंतु इसको ख़त्म करने के लिए, कंटेन करने के लिए ये सबसे अच्छी स्ट्रेटेजी है और मुझे लगता है इसके रिजल्ट जल्दी आएंगे।
ହରିୟାଣାର ବଲାବଗଡ଼ରେ କଲେଜ ଛାତ୍ରୀଙ୍କ ହତ୍ୟା ଘଟଣା। ଛାତ୍ରୀ ନିକିତା ତୋମାର ଯାଉଥିବା ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ଏ ମାମଲାରେ ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ତୃତୀୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ମୁଖ୍ୟ ଅଭିଯୁକ୍ତ ଡାଉସିଫକୁ ଗିରଫ କରିସାରିଛି। ଗିରଫ ଡାଉସିଫକୁ ଦେଶୀ ପିସ୍ତଲ ଯୋଗାଇ ଦେଇଥିବା ବେଳେ ଅଜରଙ୍କୁ ଫରିଦାବାଦ ପୋଲିସ ଗିରଫ କରିଥିଲା। ଏହି ମାମଲାରେ ହରିୟାଣା ସିଏମ୍ ମନୋହରଲାଲ ଖଟ୍ଟର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ସାଂସଦ କୃଷ୍ଣପାଲ ଗୁଜରାଜ କହିଛନ୍ତି, ଏହି ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ଚାଲିବ।
ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଅହମ୍ମଦାବାଦର ଏକ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ଥିଲା। 2001ରେ ନରେନ୍ଦ୍ର ମୋଦି ସିଏମ୍ ଭାବରେ ଶପଥ ଗ୍ରହଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ରାଜନୈତିକ ଗୁରୁ ବୋଲି ବିବେଚନା କରିଛନ୍ତି। 60 ଦଶକର ଜନସଂଗଠନ ଭାବରେ କେଶୁଭାଇ ପଟେଲ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ଦେହାନ୍ତରେ ମୋଦି ଶୋକ ପ୍ରକାଶ କରିଛନ୍ତି।
मैं बहुत दुखी हूं, बहुत स्तब्ध हूं। केशुभाई का जाना मेरे लिए किसी पिता तुल्य के जाने की तरह है। उनका निधन मेरे लिए ऐसी क्षति है जो कभी पूरी नहीं हो पाएगी। करीब 6 दशक का सार्वजनिक जीवन और अखंड रूप से एक ही लक्ष्य, राष्ट्रभक्ति, राष्ट्रहित। केशुभाई एक विराट व्यक्तित्व के धनी थे। एक तरफ व्यवहार में सौम्यता और दूसरी तरफ फैसले लेने के लिए दृढ़ इच्छा शक्ति उनकी बहुत बड़ी खासियत थी। मैं ईश्वर से प्रार्थना करता हूं कि केशुभाई को अपने चरणों में स्थान दे, उनकी आत्मा को शांति प्रदान करे। ओम शांति शांति शांति।
ବିହାରର ମୁଙ୍ଗେରରେ ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ ବେଳେ ହିଂସା ଘଟଣା। ଭସାଣି ସମୟରେ କରୋନା ଗାଇଡ୍ଲାଇନ୍ ପାଳନ ନ କରିବାରୁ ପୋଲିସ ଲାଠିଚାର୍ଜ କରିଥିଲା। ଏହାକୁ ନେଇ ଏସ୍ପି କାର୍ଯ୍ୟାଳୟ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଲୋକମାନେ ପୋଲିସ ଷ୍ଟେସନ ବିସ୍ଫୋରଣ କରିବା ସହ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଅନ୍ୟପଟେ ବିହାର ବିଧାନସଭା ନିର୍ବାଚନକୁ ନଜର ରଖି ନିର୍ବାଚନ ଆୟୋଗ ଡିଏମ୍ ଓ ଏସ୍ପିଙ୍କୁ ପଦରୁ ହଟାଇ ଦେଇଛନ୍ତି। ଫ୍ରାନ୍ସ ଏବଂ ଜର୍ମାନୀରେ ପୁଣି ହେବ ଲକଡାଉନ୍। ଦୁଇଟି ପ୍ରମୁଖ ୟୁରୋପୀୟ ଦେଶ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲିବ। ଉଭୟ ଫ୍ରାନ୍ସ ଏବଂ ଜର୍ମାନୀରେ ବାର୍ ଏବଂ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଏ ଦୁଇ ପ୍ରମୁଖ ଦେଶ ଦ୍ୱିତୀୟ ଥର ପାଇଁ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନଜର ପକାଇବା ରାଜ୍ୟ ସମ୍ପର୍କିତ ଖବର ଉପରେ। ପେଟ୍ରୋଲ ଟାଙ୍କି ବିସ୍ଫୋରଣ ଘଟଣା। ଘଟଣାସ୍ଥଳରୁ ମିଳିଥିବା ମାଂସଖଣ୍ଡ ସୀମାଞ୍ଚଳ ପରିଡ଼ାଙ୍କ ବୋଲି ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଏହି ତଥ୍ୟ ଦେଲେ କମିଶନର ପୋଲିସ। ଡିଏନ୍ଏସ୍ ରିପୋର୍ଟ ସମ୍ପର୍କରେ ସୀମାଞ୍ଚଳ ପରିବାର ଓ ଆଇଓସିଏଲ୍କୁ ଅବଗତ କରାଯାଇଛି। ଏହାଫଳରେ ମୃତକ ପରିବାର କ୍ଷତିପୂରଣ ପାଇପାରିବେ। ସୀମାଞ୍ଚଳକୁ ମିଶାଇ ଘଟଣାର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଦିନେ ଦୁଇ ଦିନ ମଧ୍ୟରେ ତଦନ୍ତର ଅଗ୍ରଗତି ନେଇ ସୂଚନା ଦିଆଯିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ରାଜଧାନୀ ଛାତି ଉପରେ ସେଦିନ ଘଟିଯାଇଥିଲା ଭୟଙ୍କର ବିସ୍ଫୋରଣ। ଅକ୍ଟୋବର 7 ତାରିଖ ମଧ୍ୟାହ୍ନରେ ଥରି ଉଠିଥିଲା ରାଜଭବନ ଛକ। ରାଜଭବନ ଛକ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ପରେ ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ଅଗ୍ନିକାଣ୍ଡ ପରଦିନ ବିସ୍ଫୋରଣ ଘଟଣାରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ା ନାମକ ବ୍ୟକ୍ତି ନିଖୋଜ ନେଇ ଅଭିଯୋଗ ହୋଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ଗହଙ୍ଗୁ ଗାଁର ସୀମାଞ୍ଚଳ ସାଇଟ୍ ଇଞ୍ଜିନିୟର ଭାବେ ଏଲ୍ପିଜି କାମରେ ନିୟୋଜିତ ଥିଲେ। ତେବେ ଘଟଣାସ୍ଥଳରୁ ମିଳିଥିବା ମାଂସଖଣ୍ଡ ସୀମାଞ୍ଚଳ ପରିଡ଼ାଙ୍କ ବୋଲି ସ୍ପଷ୍ଟ ହୋଇଛି। ଡିଏନ୍ଏ ରିପୋର୍ଟରୁ ଏହି ତଥ୍ୟ ପାଇଛି କମିଶନରେଟ୍ ପୋଲିସ। ଡିଏନ୍ଏ ରିପୋର୍ଟ ସମ୍ପର୍କରେ ସୀମାଞ୍ଚଳଙ୍କ ପରିବାର ଓ ଆଇଓସିଏଲ୍କୁ ଅବଗତ କରାଯାଇଛି। ଫଳରେ ମୃତକ ପରିବାର କ୍ଷତିପୂରଣ ପାଇପାରିବେ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ନିରୁଦ୍ଦିଷ୍ଟ ସୀମାଞ୍ଚଳ ପରିଡ଼ାଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଛି। ଏହି ତଥ୍ୟ ଆମେ ତାଙ୍କ ପରିବାର ବର୍ଗଙ୍କୁ ଜଣାଇ ଦେଇଛୁ ଓ ଗଭୀର ସମବେଦନା ଜ୍ଞାପନ କରୁଛୁ। ଆଇଓସି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଜଣାଇ ଦିଆଯାଉଛି। ଫଳରେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ମିଳିପାରିବ।
ସେପଟେ ଦୀର୍ଘ ଦିନ ପରେ ଏହି ଖବର ପାଇ ସୀମାଞ୍ଚଳଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ନିଜ ରୋଜଗାରିଆ ପୁଅକୁ ହରାଇ ନିରାଶ ହୋଇପଡ଼ିଛନ୍ତି ସୀମାଞ୍ଚଳଙ୍କ ବାପା।
ସେପଟେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ ଆଇଓସିଏଲ୍ରେ ତାଙ୍କ ସ୍ତ୍ରୀଙ୍କୁ ଚାକିରି ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆଉ ବାକି ସରକାର ସହାୟତା, ଆଉ ବାକି ଯେଉଁ ସ୍ତ୍ରୀ ଅଛି ତାକୁ ଯଦି ବିଏମସି ନା କି କମ୍ପାନୀ ଅଛି, ତାର ଯଦି ସାହାଯ୍ୟ ହେଇକରି ଚାକିରି ବାକିରି ମିଳିପାରିବ, ଯାହା ହଉ କିଛି ସହାୟତା ହେବ। ଆଉ ବୁଢ଼ାବୁଢ଼ୀ ଯେମିତି ପାର ହବୁ, ଏ ପାଞ୍ଚ ଲୋକ ଯାହା କେମିତି ପାର ହବୁ, ସେଇ କଥା ଆପଣମାନଙ୍କୁ ଜଣାଉଛୁ।
ତିଆର କରିକିରି ଆମର ନୀତି ନିୟମ କରିଦେଲୁ। ଆଜି ପର୍ଯ୍ୟନ୍ତ ଘୋଷଣା କିଛି ଆସିନଥିଲା, ଆଜି ଶୁଣିଲୁ। ଏଥିପାଇଁ ବୋଲିକିରି ସରକାର ତରଫରୁ କ'ଣ ଦିଆଯାଉ, କମ୍ପାନୀ ତରଫରୁ କ'ଣ ଦିଆଯାଉ, ଆମେ ପାଞ୍ଚ କୁଟୁମ୍ବ ପ୍ରାଣୀ କେମିତି ପୋଷେଇ ହେବୁ? ମୋର ସେ ଝିଅକୁ ସରକାର ତରଫରୁ କ'ଣ ଚାକିରି ଟିକେ ଦିଆଯାଉ।
ତେବେ ଘଟଣାକୁ 22 ଦିନ ବିତି ଯାଇଥିବା ବେଳେ ସରକାରଙ୍କ ତରଫରୁ କିଛି ବି ସହାୟତା ସୀମାଚଳଙ୍କ ପରିବାରକୁ ମିଳିନାହିଁ। ଏହି ଡିଏନ୍ଏ ରିପୋର୍ଟ ପରେ ତାଙ୍କ ପରିବାରକୁ କ'ଣ ସହାୟତା ମିଳୁଛି ତାକୁ ହିଁ ଦେଖିବାକୁ ବାକି। ଭୁବନେଶ୍ୱରରୁ ଅନିତା ଦାସ ଏବଂ କବି ସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, MBC news.
ମହାବାତ୍ୟାକୁ ପୁରିଲା 21 ବର୍ଷ। ହେଲେ ପାରାଦୀପ ସମୁଦ୍ରରୁ ଅତି ନିକଟରେ ରହୁଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା ସେଦିନର କରାଳ ରୂପକୁ ଏଯାଏ ଭୁଲି ନାହାନ୍ତି। ଅକ୍ଟୋବର ମାସ ଆସିଲେ ମହାବାତ୍ୟାକୁ ଅଙ୍ଗେ ଲିଭାଇଥିବା ଷଣ୍ଢକୁଣ୍ଡ ବାସିନ୍ଦାଙ୍କ ମନରେ ଛାନିଆ ପଶିଯାଏ। ଏହା ଭିତରେ 21 ବର୍ଷ ବିତି ଯାଇଥିଲେ ମଧ୍ୟ ବସ୍ତିରେ ଏଯାଏ ବାତ୍ୟା ଆଶ୍ରୟସ୍ଥଳଟିଏ ସମ୍ପୂର୍ଣ୍ଣ ହୋଇପାରିନାହିଁ।
1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶା ଇତିହାସରେ ଅଶୁଭ ଦିନ। ପ୍ରଳୟଙ୍କାରୀ ମହାବାତ୍ୟା ଶ୍ରୀହୀନ କରିଦେଲା ରାଜ୍ୟକୁ। ମହାବାତ୍ୟାରେ ସର୍ବାଧିକ କ୍ଷତି ସହିଥିଲେ ପାରାଦୀପବାସୀ। ସମୁଦ୍ର କୂଳର ଅତି ନିକଟରେ ରହୁଥିବା ଷଣ୍ଢକୁଦବାସୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ଶହ ଶହ ଲୋକ ଓ ଅସଂଖ୍ୟ ଗାଈଗୋରୁ ସମୁଦ୍ର ଲହଡ଼ିରେ ଭାସି ଯାଇଥିଲେ। ସେହି ଅଭୁଲା ଦିନର ଅଙ୍ଗେ ନିଭେଇଥିବା ବିଭୀଷିକାକୁ ମନେ ପକାଇ ଏବେ ବି ଶିହରି ଉଠନ୍ତି ଷଣ୍ଢକୁଦ ବାସିନ୍ଦା। କେହି କିଛି ବୁଝିବା ପୂର୍ବରୁ ବସ୍ତି ନିକଟରେ ତିନୋଟି ଘାଇ ସୃଷ୍ଟି ହୋଇ ସମୁଦ୍ର ପାଣି ବସ୍ତି ଭିତରକୁ ମାଡ଼ି ଆସିଥିଲା। ଫଳରେ ସେହି ଜୁଆର ପାଣିରେ ଭାସିଯାଇ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ। ଦୀର୍ଘ 21 ବର୍ଷ ପରେ ବସ୍ତିର ମାନଚିତ୍ର ବଦଳିଥିଲେ ମଧ୍ୟ ବସ୍ତିରେ ରହୁଥିବା ପ୍ରାୟ 15,000 ଲୋକଙ୍କ ପାଇଁ ଏଯାଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ବସ୍ତିରେ ଗୋଟିଏ ନୁହେଁ ବରଂ ଏକାଧିକ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ସେମାନେ ଦାବି କରିଛନ୍ତି।
ମହାବାତ୍ୟାରେ ଆମେ ଯେତେବେଳେ ଏଇଠି ଥିଲୁ, ସେତେବେଳେ ତ ମେଘ ବର୍ଷା ପବନ ହେଲା, ତାପରେ ତ ମେଘ ମାଡ଼ି ଆସିଲା, ବର୍ଷା ବି ହେଲା। ବାତ୍ୟାରେ ତ ଘର ଦୁଆର ସମସ୍ତେ ତ କିଏ କୁଆଡ଼େ ଗଲେ। 50-60 ଜଣ ସେ ଘରେ ଥିଲୁ। ତାର 4-5 ଦିନ ପରେ ସବୁ ଗଲୁ ପାରାଦୀପ, ସେଠି କମଳା ହଲ୍ ପାଖରେ।
ରାତିରେ ପାଣି ଉଠି ଆସିଲା 20-22 ଫୁଟ ପାଣି। ଆମ ଘର ପାଖରୁ ପଡ଼ିଶା ଘର ଲୋକ 30ରୁ 40 ପ୍ରାୟ ଭାସିଗଲେ। ଆଉ ମୁଁ ବି ନିଜେ ଭାସି ଯାଇଥିଲି, PPL ଭିତରେ ଯାଇ ପହଞ୍ଚିଲି। ଡର ଭୟ ନାହିଁ କେମିତି, ବହୁତ ଡର ଭୟ ରହୁଛି। ଟିକେ ମେଘ ପବନ ଆସିଲା ବେଳକୁ ଆମେ ପଳେଇ ଯାଉଛୁ ବସ୍ତି ଛାଡ଼ିକିରି।
ଭୟଙ୍କରୀ ବାତ୍ୟା, ସେ ଯେଉଁ ତିନିଟା ଲହଡ଼ା ଆସିଲା, ତିନିଟା ଲହଡ଼ା ଦେହରେ ଏକଦମ କିଛି ରଖିଲାନି, ଘର ଦ୍ୱାର ସବୁ ୱାଶ କରି ନେଇଗଲା। ଆମ ଆଖି ସାମ୍ନାରେ ଗୋରୁ ଗାଈ ମଣିଷ ବି ଭାସି ଚାଲିଗଲା। ମେଘ ପବନ ଆଉ ବର୍ଷା ଦେଖିଲେ ଲୋକ ଭୟରେ ପଳେଇ ଯାଉଛନ୍ତି। ଆଗରୁ କଲେଜ ଫଲେଜ ଯାଇକିରି ଆଶ୍ରା ନେଇଯାଉଛନ୍ତି। ହଉ ତେଣିକି ବାତ୍ୟା ନ ହଉ।
ସମୁଦ୍ରକୂଳ ବାଲି ଉପରେ ଗଢ଼ି ଉଠିଛି ଏହି ଷଣ୍ଢକୁଦ ବସ୍ତି। ଦୀର୍ଘ 21 ବର୍ଷ ପରେ ଏହି ବସ୍ତିର ଚିତ୍ର ସାମାନ୍ୟ ବଦଳିଥିଲେ ବି ଅବସ୍ଥିତିରେ ପରିବର୍ତ୍ତନ ହୋଇନି କିମ୍ବା ଏଯାଏ ପ୍ରମୁଖ ଅସୁବିଧା ଦୂର ହୋଇନି। ଯେଉଁମାନଙ୍କର ପଇସା ଅଛି ସେମାନେ ଧରାଧରି କରି ପକ୍କା ଘର କରୁଛନ୍ତି, ନଚେତ୍ ଏବେ ସୁଦ୍ଧା ଝାଟିମାଟି ଝୁପୁଡ଼ି ଏମାନଙ୍କ ମୁଣ୍ଡ ଗୁଞ୍ଜିବାର ଏକମାତ୍ର ବିକଳ୍ପ ପାଲଟିଛି। 21 ବର୍ଷ ଭିତରେ ଜିଲ୍ଲା ପ୍ରଶାସନ ଓ ବନ୍ଦର ପ୍ରଶାସନ ନିକଟରେ ବହୁବାର ଦାବି କରିବା ପରେ ବସ୍ତିରେ ରହୁଥିବା ପ୍ରାୟ 15,000 ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳଟିଏ ତିଆରି ଆରମ୍ଭ ହୋଇଥିଲେ ମଧ୍ୟ ତାହା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ।
1999 ମସିହାର କଥା କହିଲେ ବର୍ତ୍ତମାନ ମନ ଭୟ ହେଇଯାଏ ଏବଂ ଦେହ ଶୀତେଇ ଉଠେ। ଏବଂ ହଠାତ୍ ସକାଳୁ ଯେଉଁ ପ୍ରକାର ବାତ୍ୟା ହେଲା, ଆମେ କିଛି ସାହାରା ପାଇପାରିଲୁନୁ। ଏଣୁ ଗଛ, ଜଙ୍ଗଲ, ଏ ନିକଟରେ ଜଙ୍ଗଲ ଥିଲା, ଜଙ୍ଗଲ ଯୋଗୁଁ କେତେକାଂଶରେ ବଞ୍ଚିଗଲୁ।
ବାତ୍ୟା ଏତେ ପ୍ରବଳ ବେଗରେ, ମାନେ 20 ମିଟର ଉପରେ ପାଣି ଉଠିଲା, ଯାହାଫଳରେ ଆମେ ସବୁ ରାସ୍ତା କରେ କରେ ଆସିଲୁ। ଆସିଲା ପରେ ବି ହାତ ଗୋଡ଼ ଖଣ୍ଡିଆ ହେଇଗଲା, ଯାହାଫଳରେ ଆଉ ଆସିପାରିଲୁନି। ଗୋଟେ ଖଣ୍ଡିଆ ଘର ସାଇଡ଼ରେ ଗୋଟେ ବ୍ୟାରେଲ ଥିଲା, ସେ ବ୍ୟାରେଲ ଭିତରେ ପଶିକିରି ଆମେ 3 ଦିନ ରହିଛୁ। ସେମିତି ମାନେ ଅନୁଭୂତି କେବେ ବି ଆମକୁ ଆସିନି ଆଉ ନ ଆସୁ ବୋଲି ବି ଆମେ ଭାବୁଛୁ।
21 ବର୍ଷ ତଳର ସେହି କ୍ଷତ ଅନେକାଂଶରେ ଆଜି ବି ଅପୂରଣୀୟ ହୋଇ ରହିଥିବା ବେଳେ ଏହା ଭିତରେ ଫାଇଲିନ୍, ହୁଡହୁଡ, ତିତ୍ଲି, ଫନି ଓ ଅମ୍ଫାନ ଭଳି ଅନେକ ଛୋଟ ବଡ଼ ବାତ୍ୟା ଗଲାଣି। ହେଲେ ପ୍ରତ୍ୟେକ ଥର ବାତ୍ୟା ଆସିବାର ଶୁଣିଲେ ଷଣ୍ଡକୁଦବାସୀ ନିଜକୁ ଅସୁରକ୍ଷିତ ମନେ କରନ୍ତି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।